ଚେନ୍ନାଇ ସୁପର କିଙ୍ଗ ଜିତିଗଲା। ଧୋନି ଖୁସିରେ ଜାଡେଜାକୁ ଧରି କାନ୍ଦି ପକାଇଲେ ଆଉ ଧୋନିଙ୍କ ଆଖିରେ ଲୁହ। ଆଉ ଯେତେବେଳେ ମହେନ୍ଦ୍ର ସିଂ ଧୋନି କାନ୍ଦିବାକୁ ଲାଗିଲେ, ସେତେବେଳେ ପ୍ୟାଭିଲନରେ ବସିଥିବା କୁନି ଝିଅଟି ସହିପାରିଲାନି। ବାପା ବାପା ଚିତ୍କାର କରି ହାତରେ ଚେନ୍ନାଇ ସୁପର କିଙ୍ଗର ପତାକା ଧରି ଧାଇଁ ଆସିଲା ପଡ଼ିଆ ଭିତରକୁ। ସିଧା ବାପାକୁ କୁଣ୍ଢାଇ ପକାଇଲା। ସତେ ଯେମିତି ଖୁସିରେ ଆଖିରୁ ଲୁହ ଗୁଡ଼ିକ ଗଡ଼ି ଆସୁଥାଏ। ହଁ ଦର୍ଶକ ବନ୍ଧୁ, ବର୍ଷା ତ ବାଧକ ସାଜିଥିଲା, କିନ୍ତୁ କାଲି ଚେନ୍ନାଇ ସୁପର କିଙ୍ଗ ଆଗରେ ଥିଲା ବିରାଟ ବିଜୟର ଲକ୍ଷ୍ୟ। ହଁ ଦର୍ଶକ ବନ୍ଧୁ, ବର୍ଷା ସିନା ବାଧକ ସାଜିଥିଲା, କିନ୍ତୁ ଚେନ୍ନାଇ ସୁପର କିଙ୍ଗ ଆଗରେ ଥିଲା ବିଶାଳ ବିଜୟର ଲକ୍ଷ୍ୟ। ସେପଟେ ବର୍ଷା ବି ବାଧକ ସାଜିଛି। ପଡ଼ିଆ ସବୁ ଓଦା ହୋଇଯାଇଛି। ଠିକ୍ ସେ ବଲ୍ ଆଗକୁ ଗଡ଼ୁନି। ଯେତେ ଶକ୍ତିଶାଳୀ ପ୍ରହାର ହେଲେ ବି ବଲ୍ ଝିମେଇ ଯାଉଛି। ପଡ଼ିଆର ଆର୍ଦ୍ରତା ସେ ବଲ୍କୁ ଚାପି ଧରୁଛି। ଆଉ ସେପଟେ ବିଳମ୍ବିତ ରାତ୍ରି, ଏପଟେ ଲୋକଙ୍କର ଅନେକ ଆଗ୍ରହ, ଧୋନି ନେବେ ନା ପାଣ୍ଡିଆ ନେବେ। ଆଉ ଏସବୁ ଆଶା ଆଶଙ୍କା ଭିତରେ ଥିବାବେଳେ ଖେଳ ଆରମ୍ଭ ହେଲା। ଖେଳ ସରି ସରି ଆସୁଥାଏ। ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହେଉଥାଏ। ଆଉ ଶେଷ ଦୁଇ ବଲ୍ରେ ଯେତେବେଳେ 10 ରନ୍ର ଆବଶ୍ୟକତା ଥାଏ, ସେତେବେଳେ ଧୋନି ସିନା ଆଶା ଛାଡ଼ି ନଥିଲେ, ଗମ୍ଭୀରତାର ସହ ବସିଥିଲେ, କିନ୍ତୁ କୁନି ଝିଅଟି ବୋଧହୁଏ ଭାବିଥିଲା ଏଥର ତା ସୁପରମ୍ୟାନ୍, ତା ଫାଦର, ତା ବାପା ଏଥର ବୋଧହୁଏ ମ୍ୟାଚ୍ଟି ହାରିଯିବେ। ହାତରେ ଧରିଥିବା ପତାକାଟିକୁ ମୋଡ଼ି ପକାଇଥିଲା। କିନ୍ତୁ ହଠାତ୍ ଜାଡେଜା ମାରିଲେ ଛକା। ସାଙ୍ଗେ ସାଙ୍ଗେ କୁନି ଝିଅଟି ଖୁସି ହେଇଗଲା। ତାପରେ ହାତ ଯୋଡ଼ି ଠାକୁରଙ୍କୁ ଡାକିଲା। ହଠାତ୍ ଜାଡେଜାଙ୍କ ବ୍ୟାଟ୍ରୁ ୱିନିଂ ସଟ୍ 4 ରନ୍ଟିଏ ବାହାରିଲା। ବାସ୍, ତାପରେ ପ୍ୟାଭିଲନ୍ ସାରା ବାଣ। ତାପରେ ଧାଇଁଗଲେ ଧୋନି, ଜାଡେଜାକୁ କୁଣ୍ଢାଇ ପକାଇ କାନ୍ଦି ପକାଇଲେ। କିନ୍ତୁ ବାପାର କାଣ୍ଡକୁ ସହିପାରିଲାନି କୁନି ଝିଅଟି। ମା ହାତକୁ ଧରି ଟାଣି ଆଣିଲା ପଡ଼ିଆ ଭିତରକୁ। ଆଉ ପଡ଼ିଆ ଭିତରେ ବାପାକୁ କୁଣ୍ଢାଇ ଧରି କାନ୍ଦି ପକାଇଲା। ସତରେ ଏ ଲୁହ ଥିଲା ଖୁସିର ଲୁହ। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଥିଲା, ସିଏ ବି ଭାବୁକ ହୋଇଯାଉଥିଲା। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.